ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଭ୍ଲଗ। Let's start.
ହାଏ, ନମସ୍କାର। ସେଦିନ ଯେଉଁ ଆମେ ଯାଇଥିଲୁ ଛତୁ ଚାଷର ପ୍ରଶିକ୍ଷଣ ଶିଖିବା ପାଇଁ, ଆମେ ସେଇଠୁ ଶିଖିକି ଆମର ଏଠି ସମସ୍ତେ ମିଶିକି ଗୋଟେ ଆମ ଅନୁଷ୍ଠାନରେ କରିଛୁ।
ସାଙ୍ଗମାନେ, ମୁଁ ଆଉ ଭାରତୀ ମିସ୍ ଦିନେ ଯାଇଥିଲୁ ଆମ ସ୍କୁଲ ଆଡ଼ଭର୍ଟାଇଜମେଣ୍ଟ ଦେଲାବେଳେ। ସେଇଠି ସାର୍ ମାନେ ଆମର ଥିଲେ, ସେମାନେ ସବୁ ଛତୁ ଚାଷ ବିଷୟରେ କହୁଥିଲେ। ତ ଆମେ ବି ଆସିକି କିଛି କାମ ପ୍ରିପେୟାର କରିଛୁ। ଦେଖିବା କେତେ ଦୂର ସକ୍ସେସ୍ ହେଇଛି କି ହେଇନି। ଆପଣମାନଙ୍କୁ ଆଜି ଆମେ ତାର ପ୍ରୁଫ୍ ଦେଖେଇବୁ। ଇଏ ହେଉଛି ତାର ପ୍ରୁଫ୍। ଦେଖନ୍ତୁ, ଆମେ ପ୍ରଶିକ୍ଷଣରୁ କିଛି ଶୁଣିକି ଆସିକି ଆମେ ମଧ୍ୟ ଚେଷ୍ଟା କରିଛୁ କରିବା ପାଇଁ। ଏ ଛତୁଟିର ନେମ୍ ହେଉଛି କ'ଣ, ଧିଙ୍ଗିରି ଛତୁ। ପ୍ରାୟ ମୁଁ ବୁଝିଛି ଯେତିକି ମାର୍କେଟ ପ୍ରାଇସ୍ ଆସୁଛି ଆର 300 ଟଙ୍କା, କିନ୍ତୁ ଘରେ କରିଲା ମାନେ କମ୍ ଖର୍ଚ୍ଚରେ ଆରାମରେ ରୋଷେଇ କରିକି ଖାଇ ହେବ ଲଙ୍ଗ ଲାଷ୍ଟିଂ ପାଇଁ। ଆମେ ଆସିକି ପୁରା 15ଟା ଛତୁ, ଏଟାକୁ କ'ଣ କୁହନ୍ତି ମିସ୍? ଛତୁ ବେଡ୍ 15ଟା କରିଛୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ରେ ଆକ୍ଚୁଆଲି ଆମର କେତେ କେଜି ଭିତରେ ହେବ ଟୋଟାଲି ଯଦି ସବୁ ଗୁଡ଼ାରେ ହେଲା?
ଆମର ଦିଦି ଜାଣୁଥିବେ କେତେ କେଜି ହବ?
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ। ସତ ଛିଙ୍କ ପଡ଼ିଲା ବୋଧେ। ଚାଲନ୍ତୁ ଏବେ ବୁଝି ନେବା। ଆମର ଜଣେ ଦିଦି ଆମକୁ ବି ବହୁତ ହେଲ୍ପ କରିଥିଲେ ଏଇ କାମ କରିବା ପାଇଁ, ତ ତାର ପ୍ରସ୍ତୁତି ପ୍ରଣାଳୀ ଟିକେ ଜାଣିବା। ନୀଳମଣି ଦିଦି।
ହାଏ।
ଏ ଛତୁ ଚାଷ କେମିତି କ'ଣ କରିଲ, ଟିକେ ସାଙ୍ଗମାନଙ୍କୁ ଆମର କିଛି ପ୍ରଣାଳୀ ବତେଇଲ।
ହଉ, ଏ ହେଉଛି ଧିଙ୍ଗିରି ଛତୁ। ତାର ବହୁତ ଅମଳ ଆସିଥାଏ। ୟାକୁ ଆମେ ପ୍ରଥମେ ଚାଷ କରିବା ପାଇଁ ନଡ଼ାକୁ ଛୋଟ ଛୋଟ କାଟିଦେବା, ତାପରେ ତାକୁ ପାଣିରେ ଓଦା କରିଦେବା। କିଛି ସମୟ ପରେ ତାକୁ ଛାଣିକି ମାନେ ହାଲକା ଶୁଖିଯିବ, ତାପରେ ତାକୁ ପଲିଥିନ୍ ଭିତରେ ପ୍ୟାକ୍ କରିବା। ଅଳ୍ପ କିଛି ପୁରେଇଲା ପରେ ତାପରେ ଏଇ ଧିଙ୍ଗିରି ଛତୁର ବିହନ ମଞ୍ଜିଟାକୁ ପକେଇବୁ ଚାରିପଟରେ। ତାପରେ ବେସନ ପକେଇବୁ। ଏହା ଉପରେ ଆଉ କିଛି ନଡ଼ା, ସେଇଭଳିଆ ଛୋଟ ନଡ଼ା ତା ଉପରେ ରଖିବୁ। ଏପରି ଚାରିଟି ଷ୍ଟେପରେ ଆମେ ବିହନ ପକେଇବୁ। ସେ ପଲିଥିନକୁ ପ୍ୟାକ୍ କରିକି ବାନ୍ଧିଦେବୁ ଆଉ ଆଲୁଅ ନଥିବା ବା ଅନ୍ଧାର ଘରେ ବନ୍ଦ କରିକି 15 ଦିନ ରଖିବୁ। 15 ଦିନ ପରେ ତାକୁ ପଲିଥିନ ଖୋଲି ଦେଇକି ଏଇଭଳିଆ ବାନ୍ଧିକି ରଖିବୁ। ହଉ, 15 ଦିନ ପରେ ପଲିଥିନ ବାହାର କରିକି ଏଇଭଳିଆ ଆମେ ଝୁଲେଇ ଦେବୁ ବାନ୍ଧିକିନା। ତାପରେ ମାସେ ଭିତରେ ଏଇଭଳିଆ ଆମର ଛତୁ ଆସିଛି, ଦେଖନ୍ତୁ।
ସତରେ ଆକ୍ଚୁଆଲି ଛତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତାକୁ ଦେଖନ୍ତୁ।
ଆପଣମାନେ ବି ଘରେ ଚାଷ କରିପାରିବେ। ବହୁତ ସହଜ ଉପାୟ ଚାଷ କରିବା ପାଇଁ ଆଉ ବହୁତ ଅମଳ ମଧ୍ୟ ହୋଇଥାଏ। ତାର ମାର୍କେଟରେ ରେଟ୍ 300ରୁ 350 ଗୋଟେ କେଜି। ଆପଣମାନେ ବହୁତ ଲାଭ ପାଇପାରିବେ।
ହେଲା। ସାଙ୍ଗମାନେ, ଆମେ ସେ ପ୍ରଶିକ୍ଷଣରୁ ଶିଖିକି ଆସିକି ଏତେ ସାରା ଛତୁ ଚାଷ କରିଛୁ। ଆଉ ଆପଣମାନେ ବି ଚାହିଁଲେ ଏଇ ଛତୁକୁ ଘରେ ଚାଷ କରିପାରିବେ ବହୁତ କମ୍ ଖର୍ଚ୍ଚରେ ଏବଂ ବହୁତ ସାରା ଛତୁ ପାଇବେ, ପଇସା ବସୁଲ। ଏଇ ଛତୁକୁ କରିବା ପାଇଁ ଆମେ ବହୁତ ଜଣ ମିଶିକି କରିଛୁ। ଖାସ କରି ଏ ହେଉଛନ୍ତି ଆମର ଯଶୋଦା ମ୍ୟାଡ଼ାମ। ସେ ତ ଖାସ କରି ବହୁତ ସାରା ହେଲ୍ପ କରିଛନ୍ତି। ଆଉ ଯେଉଁ ମିସ୍ ମାନେ ସବୁ ହେଲ୍ପ କରିଛନ୍ତି, ତାଙ୍କୁ ବି ଦେଖେଇବି ତାଙ୍କ ଝଲକ ଟିକେ। ଆଉ ଏଇ ମ୍ୟାଡ଼ାମକୁ ତ ଆପଣ ପୂର୍ବରୁ ଚିହ୍ନିଛନ୍ତି, ସିଏ ହେଉଛନ୍ତି ପୁଷ୍ପାଞ୍ଜଳି। ଆଉ ସେଇ ମ୍ୟାଡ଼ାମ ବି ଆମର ବହୁତ ସାରା ହେଲ୍ପ କରିଛନ୍ତି। ସିଏ କିନ୍ତୁ ବହୁତ ଲାଜକୁଳି, ସେଥିପାଇଁ ତାଙ୍କ ଫେସ୍ ସବୁବେଳେ ହାଫ୍ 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 ଦେଖାଉଛନ୍ତି। ଇଏ ହେଉଛନ୍ତି ଆମର ଆଉ ଜଣେ ମ୍ୟାଡ଼ାମ, ଯିଏକି ବହୁତ ସାରା ହେଲ୍ପ କରିଛନ୍ତି।
High friends.
ଏଇ ମ୍ୟାଡ଼ାମ ମଧ୍ୟ ଆମର ବହୁତ ସାରା ହେଲ୍ପ କରିଛନ୍ତି। ହାଇ। ଏଇ ଦିଦି ମଧ୍ୟ ଆମର ଛତୁ ଚାଷରେ ବହୁତ ସାରା ହେଲ୍ପ କରିଛନ୍ତି। ଅପା, ଛତୁରେ ଆକ୍ଚୁଆଲି କେତେ ପ୍ରକାର ଆଇଟମ ହେଇପାରିବ କହିଲ ଧିଙ୍ଗିରି ଛତୁରୁ?
ଛତୁ, ସେଇ ଛତୁଟା ଖାଲି ଭଜା ହେଇପାରିବ। ସେଟା ମସଲା ଦେଇକି କଲେ ଭଲ ହବନି। ସେଟା ଖାଲି ପିଆଜ, ସୋରିଷ ଆଉ ତେଲ, ଲଙ୍କା।
ସାଙ୍ଗମାନେ, ଆପଣମାନେ ମଧ୍ୟ ଏହି ଛତୁକୁ ଘରେ ଆପଣମାନେ ମଧ୍ୟ ଭଲ ଭାବରେ ଚାଷ କରିପାରିବେ। ତାର ବିହନର ରେଟ୍ ହେଉଛି ବହୁତ କମ୍, କିନ୍ତୁ ବହୁତ ସାରା ଛତୁ ହବ। ଯଦି ଆପଣମାନେ ଏହାକୁ ବିକ୍ରି କରିବା ପାଇଁ ଚାହିଁବେ, ତେବେ ଏଥିରୁ ଆପଣମାନେ ବହୁତ ସାରା ଲାଭ ପାଇପାରିବେ। ଆଉ ଖାସ କରି ଯେଉଁମାନେ ଆମର ଘରେ ରହୁଛନ୍ତି ମହିଳାମାନେ, ସମସ୍ତଙ୍କ ଘରେ ଛତୁକୁ ଚାଷ କରିକି ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହେଇପାରିବେ।
ଆପଣମାନେ ଚାହିଁଲେ ଏ ଛତୁ ବିହନକୁ ବହୁତ କମ୍ ଟଙ୍କାରେ ଆଣିପାରିବେ ଏବଂ ଅଧିକ ଲାଭବାନ ମଧ୍ୟ ହେଇପାରିବେ। ଆଉ ଏ ଛତୁରେ ଆମେ ବିଭିନ୍ନ ପ୍ରକାର ସବୁ ଆଇଟମ୍ କରିକି ମଧ୍ୟ ଘରେ ଖାଇପାରିବା।
ସାଙ୍ଗମାନେ, ଆପଣମାନେ ମଧ୍ୟ ଏହି ଛତୁକୁ ନିଜ ଘରେ ଚାଷ କରନ୍ତୁ। ଆଉ ଖାସ କରି ଏଇ ଛତୁରେ ନିହାତି 5-6 ପ୍ରକାର ଆଇଟମ୍ ହେଇପାରିବ ଆଉ ଛତୁର ଭଲ ଭାବରେ ମଜା ମଧ୍ୟ ନେଇପାରିବେ।
ସାଙ୍ଗମାନେ, ଆଜିକାର ଭ୍ଲଗଟିକୁ ଆମେ ଏତିକିରେ ସମାପ୍ତ କରୁଛୁ। Bye bye.
Bye bye.